ଯିବା ଏବେ ନା ଅପେକ୍ଷା କରିଛନ୍ତି ଆଉ? ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗହଣରେ ଅଛନ୍ତି ପୂର୍ବତନ ମନ୍ତ୍ରୀ, ଆଦିବାସୀ ନେତା ବଡ଼ ଭାଇ ସୁଦାମ ମାରାଣ୍ଡି ମହୋଦୟ, ଉପସ୍ଥିତ ଅଛନ୍ତି ପ୍ରିୟବ୍ରତ ମାଝୀ ମହୋଦୟ। ଆଜି ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କ ଗଣମାଧ୍ୟମ ମଧ୍ୟ ବିଭିନ୍ନ ଜାଗାରେ ପ୍ରଚାର କରିଛନ୍ତି, ଅନ୍ୱେଷା ଭଳି ଏକ କାର୍ଯ୍ୟକ୍ରମକୁ ସରକାର ବନ୍ଦ କରିବା ଅବସ୍ଥାକୁ ଯାଉଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଦିବାସୀ ପିଲାମାନଙ୍କୁ ଇଂରାଜୀ ମିଡ଼ିୟମରେ ପାଠ ପଢ଼ିବା ପାଇଁ ଯେଉଁ ସୁଯୋଗ ସୃଷ୍ଟି କରିଥିଲେ, ତାଙ୍କ ରହିବା ପାଇଁ, ଖାଇବା ପାଇଁ, ବହି ଖାତା ପାଇଁ ବର୍ଷକୁ 53,000 ଟଙ୍କାର ବ୍ୟବସ୍ଥା କରିଥିଲେ। ହଷ୍ଟେଲରେ ରହି ସେମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିପାରିବେ, ଅନ୍ୱେଷା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ବ୍ୟବସ୍ଥା କରିଥିଲେ, ସେ ବ୍ୟବସ୍ଥାକୁ ବର୍ତ୍ତମାନ ବିଜେପି ସରକାର ବନ୍ଦ କରିବା ଅବସ୍ଥାକୁ ଗଲେଣି। 5 ମାସ ହେଲା ଅନ୍ୱେଷା କାର୍ଯ୍ୟକ୍ରମର ପଇସା ହଷ୍ଟେଲମାନଙ୍କୁ ଯାଇନାହିଁ ଏବଂ ଯେଉଁ ପଇସା ବଳି ପଡ଼େ ସେଇ ପଇସାକୁ ନେଇକି ଯେଉଁମାନେ ଚାର୍ଜରେ ଥାଆନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଚାର୍ଜରେ ଥାଆନ୍ତି, ବିଗତ ବର୍ଷର ଯେଉଁ ପଇସା ବଳି ପଡ଼ିଥାଏ ସେଇଆକୁ ସେ ଖର୍ଚ୍ଚ କରି ପିଲାମାନଙ୍କୁ ମ୍ୟାନେଜ୍ କରନ୍ତି। ସେ ପଇସାକୁ ମଧ୍ୟ ଗତ ମାର୍ଚ୍ଚ ମାସରୁ ୱିଡ୍ର କରି ଆଣିଛନ୍ତି, ଯେଉଁଥିରେ ପିଲାମାନେ ଆଜି ହନ୍ତସନ୍ତ ହେଉଛନ୍ତି। ଏ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ଆଦିବାସୀ ଦଳିତ ଲୋକମାନଙ୍କୁ ଆହୁରି ତଳକୁ ତଳକୁ ନେବା, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ, ତାଙ୍କ ଶିକ୍ଷା ନୀତିକୁ ଧ୍ୱଂସ କରିବା ଏବଂ ଆଦିବାସୀ ଦଳିତମାନେ ଶିକ୍ଷା ନ ପାଆନ୍ତୁ, ସେମାନେ ସମାଜରେ ସବୁବେଳେ ଅବହେଳିତ ହୋଇକି ରୁହନ୍ତୁ। ଇଏ ହେଉଛି ଗୋଟିଏ ନିଛକ ପ୍ରମାଣ ସରକାରଙ୍କର, ବିଜେପି ସରକାରଙ୍କର ଇଏ ହେଉଛି ଗୋଟିଏ ନିଛକ ପ୍ରମାଣ, ଯେଉଁଥିରେ ସେ ଆଦିବାସୀମାନଙ୍କୁ ବିରୋଧ କରି ଆଦିବାସୀମାନେ ଶିକ୍ଷିତ ନ ହୁଅନ୍ତୁ, ସବୁବେଳେ ଅଶିକ୍ଷିତ ହେଇକି ରୁହନ୍ତୁ, ଇଏ ଉଦ୍ଦେଶ୍ୟ ହେଉଛି ବିଜେପି ସରକାରଙ୍କର। ତେଣୁ ଅନ୍ୱେଷା କାର୍ଯ୍ୟକ୍ରମରେ 5 ମାସ ହେଲା ପଇସା ଦେଉନାହାନ୍ତି। ପିଲାମାନେ ବିଭିନ୍ନ ହଷ୍ଟେଲରେ ଖାଇବା ବିନା ଏବଂ ପାଠ ପଢ଼ିବା ବିନା କେତେ ପିଲା ହଷ୍ଟେଲ ଛାଡ଼ିଲେଣି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁମାନେ ଚାର୍ଜ ଅଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ ହେଲେଣି। ତେଣୁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମକୁ ଚଲାନ୍ତୁ ଏବଂ ତୁରନ୍ତ ଅନ୍ୱେଷା କାର୍ଯ୍ୟକ୍ରମରେ ଯେଉଁ ଆଦିବାସୀ ପିଲାମାନେ ଇଂରାଜୀ ପାଠ ପଢ଼ିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସୁଯୋଗ ସୃଷ୍ଟି କରିଥିଲେ, ସେ ସୁଯୋଗ ତାଙ୍କୁ ଦିଅନ୍ତୁ। ଆଦିବାସୀ ପିଲାମାନେ ସେମାନେ ଭଲ ଇଂରାଜୀ ପାଠ ପଢ଼ନ୍ତୁ, ସେମାନେ ତାଙ୍କର ଭବିଷ୍ୟତ ଗଢ଼ନ୍ତୁ ଏବଂ ଦେଶରେ ବିଦେଶରେ ସେମାନେ ନାଁ କରନ୍ତୁ। ଏ ଯେଉଁ ଉଦ୍ଦେଶ୍ୟ ଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର, ସେ ଉଦ୍ଦେଶ୍ୟକୁ ସେ ପୂରଣ କରନ୍ତୁ ଏବଂ ଆଦିବାସୀ ପିଲାଙ୍କ ପାଇଁ ସେ କାର୍ଯ୍ୟକ୍ରମକୁ ତୁରନ୍ତ ପୁଣି ଚାଲୁ କରନ୍ତୁ। ଯଦି ଭଲ ଉଦ୍ଦେଶ୍ୟ ଅଛି, ଯଦି ଖରାପ ଉଦ୍ଦେଶ୍ୟ ଅଛି, 5 ମାସ ହେଲା ପଇସା ବନ୍ଦ କରିଛନ୍ତି, ଇଏ ଗୋଟେ ଖରାପ ଉଦ୍ଦେଶ୍ୟର ଏକ ଝଲକ ଦେଖାଉଛନ୍ତି ସେ, ଯେ ଆଦିବାସୀମାନଙ୍କୁ ଆମେ କେତେ ଘୃଣା କରୁଛୁ, ତାଙ୍କ ଶିକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ ବନ୍ଦ କରୁଛୁ। ଯଦି ତୁରନ୍ତ ଏ ବ୍ୟବସ୍ଥାକୁ ନ ଚଲାନ୍ତି, ଆମେ ଜାଣିବୁ ସେ ଆଦିବାସୀ ଲୋକମାନଙ୍କୁ ଘୃଣା କରୁଛନ୍ତି ଏବଂ ପିଲାମାନଙ୍କୁ ଶିକ୍ଷା ବ୍ୟବସ୍ଥାରୁ, ଇଂରାଜୀ ଶିକ୍ଷା ବ୍ୟବସ୍ଥାରୁ ବଞ୍ଚିତ କରୁଛନ୍ତି। ଆଉ ଗୋଟିଏ ନୋଟିଫିକେସନ୍ ଆପଣଙ୍କୁ ଦେଖେଇବି। ଗତ ଏଇ 30 ତାରିଖ ଦିନ ଗୋଟିଏ ନୋଟିଫିକେସନ୍ ହେଇଛି ଯେ ଆଗରୁ 1998 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇଥିଲା, ଦଳିତ ଲୋକମାନଙ୍କ ଉପରେ, ଆଦିବାସୀ ଦଳିତ ଲୋକମାନଙ୍କ ଉପରେ ଯଦି କେଉଁଠି ଅତ୍ୟାଚାର କରାଯାଏ, ତାଙ୍କ ସମ୍ମାନ ଉପରେ ଆଞ୍ଚ ଆସିଲା ଭଳି ସମାଜର ଯଦି କୌଣସି କାର୍ଯ୍ୟକ୍ରମ କିଏ କରନ୍ତି, ତାଙ୍କୁ ଡିଏସ୍ପି ର୍ୟାଙ୍କର ଜଣେ ଅଫିସର ଇନକ୍ୱାରି କରିବେ, ତାଙ୍କର ଇନକ୍ୱାରି ଅଫିସର ହେବେ ଏବଂ ତାଙ୍କୁ ପ୍ରକୃତ ନ୍ୟାୟ ଦେବେ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଥାନାରେ ତାଙ୍କର ଦଲାଲ ମାନେ ଯେଉଁଭଳି ଭାବରେ ଦଲାଲି କରୁଛନ୍ତି, ସେଇ ଦଲାଲମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ବିଜେପି କର୍ମୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଜି ଇନ୍ସପେକ୍ଟର ଏବଂ ଡିଏସ୍ପି ର୍ୟାଙ୍କର ଅଫିସରଙ୍କୁ ୱିଡ୍ର କରି ଆଇଆଇସି ସବ୍ ଇନ୍ସପେକ୍ଟର ର୍ୟାଙ୍କର ଅଫିସରଙ୍କୁ ଦେଇଛନ୍ତି ଇନକ୍ୱାରି କରିବେ, ଯାହାଦ୍ୱାରା ତାଙ୍କ କର୍ମୀମାନେ ଭଲ ଦଲାଲି କରିବାର ସୁଯୋଗ ପାଇବେ।
ଏବଂ ଦଳିତ ଲୋକମାନେ ଆହୁରି ଅତ୍ୟାଚାରିତ ହେବେ, ନିଷ୍ପେଷିତ ହେବେ। ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏ କଥାକୁ ତୁରନ୍ତ ୱିଡ୍ର କରନ୍ତୁ। ଯଦି ଦଳିତ ଜାତି ପ୍ରତି, ଆଦିବାସୀ ଜାତି ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ସାରା ଓଡ଼ିଶାର ଜନସଂଖ୍ୟାର 40 ଭାଗ ହେଉଛନ୍ତି ଆଦିବାସୀ ଦଳିତ ଲୋକ। ସେମାନଙ୍କ ପ୍ରତି ଯଦି ପ୍ରକୃତରେ ଶ୍ରଦ୍ଧା ଅଛି, ଯଦି ପ୍ରକୃତରେ ଶାସନ ବ୍ୟବସ୍ଥା ତାଙ୍କ ପାଖରେ ପହଞ୍ଚାଇବାର ମନୋଭାବ ଅଛି ସରକାରଙ୍କର, ତାହେଲେ ଏ ଅର୍ଡ଼ରକୁ ସେ ୱିଡ୍ର କରି ଡିଏସ୍ପି ରାଙ୍କ ନ କରି ଆଡ଼ିସନାଲ ଏସ୍ପି କିମ୍ବା ଏସ୍ପି ରାଙ୍କ କରନ୍ତୁ। ଯଦି ଉପରକୁ ଉଠାଇବାର ଅଛି ଏ ଜାତିକୁ, ଦଳିତ ଆଦିବାସୀ ଜାତିକୁ, ନଚେତ୍ ଏଇ ଚିଠି ତାଙ୍କର ପ୍ରମାଣ କରୁଛି ଆଦିବାସୀ ଦଳିତ ଜାତିକୁ ଆହୁରି ତଳକୁ ନେବା ପାଇଁ, ତାଙ୍କ କର୍ମୀଙ୍କ ଦ୍ୱାରା ଅତ୍ୟାଚାରିତ ହେବା ପାଇଁ, ନିଷ୍ପେଷିତ ହେବା ପାଇଁ ଏ ଚିଠି ସେ କରିଛନ୍ତି ତାଙ୍କ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଏ କଥାକୁ ସେ ତୁରନ୍ତ ୱିଡ୍ର କରନ୍ତୁ, ନଚେତ୍ ଭବିଷ୍ୟତରେ ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ। ଆମ ପାଖରେ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ବନ୍ଧୁଗଣ, ଆପଣମାନେ ସମସ୍ତେ ଶୁଣି ସାରିଲେଣି ମାନ୍ୟବର ବିଧାୟିକା, ଆମ ଦଳର ନେତ୍ରୀ ପ୍ରମିଳା ମ୍ୟାଡ଼ାମ ଯାହା ବକ୍ତବ୍ୟ ଏଠି ରଖିଛନ୍ତି। ଏ ବାସ୍ତବିକ ଏ ସରକାରର ଏ ହେଉଛି ଗୋଟେ ସାଂଘାତିକ ଷଡ଼ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁଖିଆ ହେଉଛନ୍ତି ଆଦିବାସୀ, ଆମେ ଆଶା କରୁଥିଲୁ, ସମସ୍ତେ ଭାବୁଥିଲୁ ଏବେ ବୋଧେ ଆଦିବାସୀ ଏବଂ ଦଳିତ ଲୋକମାନଙ୍କର ଏଇଟା ଗୋଟେ ସୁବର୍ଣ୍ଣ ଯୁଗ ଆସିବ। ଗୋଟେ ଦୁର୍ଭାଗ୍ୟ, ଯେଉଁ ନୋଟିଫିକେସନ୍ ସେ ଦେଲେ 1989 ମସିହାରେ ଇଏ ପାର୍ଲାମେଣ୍ଟରେ ନିୟମ ତିଆରି ହେଇଥିଲା, ଏ ଜାତି ପ୍ରତି ଯଦି କେହି ଅତ୍ୟାଚାର କରେ, ସେ ବ୍ୟକ୍ତି ହୁଅନ୍ତୁ, ସେ ଅନୁଷ୍ଠାନ ହୁଅନ୍ତୁ, ତା ବିରୁଦ୍ଧରେ ଯେତେବେଳେ କେସ୍ଟି ହେବ, ସେ ଡିଏସ୍ପି ଲେଭେଲର ଅଫିସର ତାକୁ ଇନକ୍ୱାରି, ସୁପରଭିଜନ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ସେ କରିକିରି ତାକୁ କୋର୍ଟକୁ କେସ୍ଟାକୁ ଫରୱାର୍ଡ କରିବେ। ଦୁର୍ଭାଗ୍ୟର ବିଷୟ, ମୁଁ ତ କହିବାକୁ ଚାହେଁ, ଏ ସରକାର ସାହସ କଲା କେମିତି, ଯୋଉଠି 40 ଭାଗ ଏସ୍ ଟି ଏସ୍ ସି ମିଶେଇଲେ ଯାହାର ସଂଖ୍ୟା, ଏବଂ ସବୁବେଳେ ଭାରତ ସରକାର କୁହନ୍ତୁ, ଓଡ଼ିଶା ସରକାର କୁହନ୍ତୁ, ଡିମ୍ ଡିମ୍ ପିଟୁଛନ୍ତି ଯେ ଆଦିବାସୀମାନଙ୍କର ବିକାଶ ହେଲେ ଦେଶର ବିକାଶ ହେବ। ଆଦିବାସୀମାନେ ଯେଉଁ ଅଞ୍ଚଳରେ ବସବାସ କରୁଛନ୍ତି, ଜଙ୍ଗଲ ଘେରା ଅଞ୍ଚଳରେ ବସବାସ କରୁଛନ୍ତି, ଆମ ଦେଶର ଜୈବମଣ୍ଡଳକୁ ଯେଉଁମାନେ ସୃଷ୍ଟି କରୁଛନ୍ତି ଏବଂ ସୃଷ୍ଟିର ରକ୍ଷାକର୍ତ୍ତା ଯେଉଁମାନେ, ସେମାନଙ୍କୁ ନଷ୍ଟ କରିବାର, ସେମାନଙ୍କୁ ଶେଷ କରିବାର, ହତ୍ୟା କରିବାର ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେଉଁ ନୋଟିଫିକେସନ ସେ ଦେଇଛନ୍ତି। ଏବଂ ମୁଁ କହିବାକୁ ଚାହେଁ, ଇଏ ପାର୍ଲାମେଣ୍ଟ ଏ କାନୁନଟି କରିଥିଲା ଏବଂ ସିଡ୍ୟୁଲ ଡିଷ୍ଟ୍ରିକ୍ଟରେ, ଆପଣ ଜାଣିଛନ୍ତି, ସିଡ୍ୟୁଲ ଡିଷ୍ଟ୍ରିକ୍ଟରେ ଏସ୍ ଟି ଏସ୍ ସି ମାନଙ୍କ ଉପରେ, ବିଶେଷ ଭାବେ ଆଦିବାସୀମାନଙ୍କ ଉପରେ ଯେଉଁ କ୍ଷମତା ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କର ଅଛି। ଏନି ମଡିଫିକେସନ କିଛି ତାଙ୍କର ବିକାଶର କାର୍ଯ୍ୟକ୍ରମ ହଉ, ଯାହା ବି ହଉ, ଯେତେବେଳେ ୟାଙ୍କ କଥା ଆସେ, ୟାଙ୍କ ସ୍ୱାର୍ଥ କଥା ଆସେ, ସେତେବେଳେ ଇଏ ଗଭର୍ଣ୍ଣର ତାକୁ ଜାଣିବେ ଏବଂ ଗଭର୍ଣ୍ଣର ତାକୁ ଫରୱାର୍ଡ କରେ ପ୍ରେସିଡେଣ୍ଟ ପାଖ ଅନୁମୋଦନ ପାଇଁ। ଆସେମ୍ବଲିରେ କଥା ପଡ଼ିଥିଲା କି ଯେତେବେଳେ କାନୁନଟି ଯେଉଁମାନେ ନୋଟିଫିକେସନ କରିବା ପୂର୍ବରୁ, ମୁଁ କହିବାକୁ ଚାହେଁ, କୌଣସି ସାମ୍ବିଧାନିକ ବିଶାରଦ, ଆଡଭୋକେଟ ଜେନେରାଲ, ଏଭଳି କିଛି ବିଜ୍ଞ ବ୍ୟକ୍ତିଙ୍କର ଓପିନିଅନ ମତ ନିଆ ହେଇଥିଲା କି? ତେଣୁ ଇଏ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର। ପ୍ରତ୍ୟେକ ଦିନ ଆପଣ ଦେଖିବେ, ଆପଣମାନେ ନ୍ୟୁଜ୍ ପରିବେଷଣ କରୁଛନ୍ତି ପ୍ରିଣ୍ଟିଂ ମିଡ଼ିଆରେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, କୋଉଠି ନା କୋଉଠି ଆଦିବାସୀ ଝିଅଟି ବଳାତ୍କାର ଶିକାର ହେଉଛି। ଆଶ୍ରମ ସ୍କୁଲ୍ସ ମାନଙ୍କରେ ଛୋଟ ଛୁଆମାନେ ଗର୍ଭବତୀ ହେଉଛନ୍ତି, ଦଳିତ ଛୁଆମାନେ, ଆଦିବାସୀ ଛୁଆମାନେ ଗର୍ଭବତୀ ହେଉଛନ୍ତି। କେସ୍ ବଢ଼ି ବଢ଼ି ଗଲାବେଳେ ମ୍ୟାଡ଼ାମ ଯେଉଁ କଥା କହିଲେ, ତମେ ଯଦି ତାକୁ ଷ୍ଟ୍ରେନ୍ଥେନ୍ କରିବାର ଅଛି, ତାକୁ ଆଉ ଯଦି ସେଇ ଜାତିର, ସେଇ ସମ୍ପ୍ରଦାୟ ଲୋକମାନଙ୍କୁ ଶକ୍ତି ଦେବାର ଅଛି, ସାହସ ଦେବାର ଅଛି, ଭରସା ଦେବାର ଅଛି, ତାହେଲେ ତମେ ଡିଏସ୍ପିର ଉପରେ ଅଫିସର୍ସମାନଙ୍କୁ ନିଯୁକ୍ତି କର।
ତାକୁ ବନ୍ଦ କରିବା ଅଧିକାର ତାଙ୍କୁ ଦେଇନି। ଏଇଟି ହେଉଛି ସାମ୍ବିଧାନିକ ଅଧିକାର। ତେଣୁ ମୁଁ କହିବାକୁ ଚାହେଁ, ଇଏ ବ୍ୟବସ୍ଥାକୁ ଯାହା ସେମାନେ ନୋଟିଫିକେସନ ଦେଇଛନ୍ତି, ଏ ନୋଟିଫିକେସନ ତୁରନ୍ତ ସେମାନେ ବାତିଲ କରନ୍ତୁ, ୱିଡ୍ର କରନ୍ତୁ। ଅନ୍ୟଥା ଇଏ ରାଜ୍ୟ ବ୍ୟାପୀ ଗୋଟେ ଆନ୍ଦୋଳନର ଆହ୍ୱାନ ସେମାନେ ଦେଉଛନ୍ତି ବୋଲି ମୁଁ ଭାବିବି। ତେଣୁ ଆମେ ଦାବି କରୁଛୁ, ଆମ ଦଳ ଏବଂ ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ତାକୁ ଦାବି କରୁଛି କି ତାକୁ ସେ ବାତିଲ କରନ୍ତୁ, ୱିଡ୍ର କରନ୍ତୁ। ଏଠି ଆପଣ ଦେଖିବେ, ବିଭିନ୍ନ ସମୟରେ ସୁପ୍ରିମକୋର୍ଟ ଏ ବାବଦରେ ବିଭିନ୍ନ ଭାଷଣ ଦେଇଛନ୍ତି। ମଧ୍ୟପ୍ରଦେଶରେ ଗୋଟେ ସମୟରେ ସୁପ୍ରିମକୋର୍ଟ ତାଙ୍କୁ କହିଛନ୍ତି, ଇଏ ନିୟମ ତାକୁ ଚେଞ୍ଜ ହେଇପାରିବନି ଏବଂ ଡିଏସ୍ପି ଲେଭେଲର ଅଫିସର୍ସ ରହିବେ। ମହାରାଷ୍ଟ୍ର ମଧ୍ୟ ଏକଥା କୁହାଯାଇଛି। ତେଣୁ ଏ ନିୟମଟାକୁ ଦୁର୍ବଳ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, କେତେବେଳେ ମଧ୍ୟ ST SC ସମ୍ପ୍ରଦାୟର ଲୋକମାନେ ଏ ସରକାରକୁ କ୍ଷମା ଦେବେ ନାହିଁ। ତେଣୁ ମୁଁ ତାଙ୍କୁ କହିବାକୁ ଚାହେଁ, ସେମାନେ ତୁରନ୍ତ ତାକୁ ବାତିଲ କରନ୍ତୁ। ଯଦି ସେମାନେ କିଛି କରିବା ପାଇଁ ଆଉ ବେଟାର କରିବା ପାଇଁ ଚାହୁଁଛନ୍ତି, ସେ ବାବଦ ଚିନ୍ତା କରନ୍ତୁ। ଏଭଳି ଏକ ଭୁଲ ନିଷ୍ପତ୍ତି ନେଇକରି ଏ ସମାଜକୁ ନଷ୍ଟ ମୁଖକୁ ଠେଲି ଦେବାର ଯେଉଁ ପ୍ରୟାସ କରୁଛନ୍ତି, ସେଥିରୁ ସେମାନେ କ୍ଷାନ୍ତ ରୁହନ୍ତୁ। ଦ୍ୱିତୀୟ କଥା ହେଉଛି, ମ୍ୟାଡ଼ାମ ଯେଉଁ କଥା କହିଲେ, ମୁଁ ସେ ସମୟରେ ମନ୍ତ୍ରୀ ଥିଲି, ମୁଁ ଜାଣିଛି। ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବା ପାଇଁ ଚାହେଁ। ST SC ପିଲାମାନେ ସରକାରଙ୍କ ପଇସାରେ 17ଟି ଆଦିବାସୀ ଜିଲ୍ଲାରେ ବିଭିନ୍ନ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲସ୍, ଭଲ standard English medium schools, district headquarter, sub division headquarters ମାନଙ୍କରେ ଯେଉଁ କରାଯାଇଥିଲା, ତା ପାଇଁ ସରକାର ପଇସା ସମସ୍ତ ଖର୍ଚ୍ଚ ବହନ କରିବେ। ସେମାନେ ଇଂଲିଶ ମିଡ଼ିୟମରେ ପାଠ ପଢ଼ିବେ। ତଥାକଥିତ ଆଶ୍ରମ ସ୍କୁଲ ସବୁ ଯେଉଁ ଥିଲା, ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ସ ଯେଉଁ ସ୍କୁଲ ଥିଲା, ଆଉ ଟିକେ ଉପରକୁ ଯାଇକରି କିପରି ଭାବରେ ଜାତୀୟ ସ୍ରୋତକୁ ସେମାନେ ଆସିବେ, ଏ ସ୍ୱପ୍ନ ଦେଖିକରି ମାନ୍ୟବର ସେଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଆମ ଦଳର ନେତା, ତାକୁ କରିଥିଲେ କି ଅନ୍ୱେଷା ନାଁରେ ଆଦିବାସୀ ଦଳିତ ପିଲାମାନେ ପାଠ ପଢ଼ନ୍ତୁ, ଉପରକୁ ଯାଆନ୍ତୁ, ସମାଜରେ ଅନ୍ୟମାନଙ୍କ ସହିତ ସମକକ୍ଷ ହୁଅନ୍ତୁ, ସାମିଲ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ଏ ଦେଶ ଗଢ଼ିବାରେ ସେମାନେ ସହଯୋଗ କରନ୍ତୁ। ଏଇ ଯେଉଁ ସ୍ୱପ୍ନ ଥିଲା, ଏଇ ଯେଉଁ ଚିନ୍ତା ଥିଲା, ଏଇ ଯେଉଁ ଚେତନା ତାଙ୍କର ଥିଲା, ତାକୁ ଏ ସରକାର କୋଉଠି ନା କୋଉଠି ବନ୍ଦ କରିବା ଗୋଟେ ପ୍ରୟାସ କରୁଛନ୍ତି। ଦୁଇଟା ସେସନ ହେଲା, ଆପଣ ଦେଖିବେ ଅନ୍ୱେଷାରେ ପିଲା ଆଡମିସନ ନା ଏ ବର୍ଷ ହେଇଛନ୍ତି ନା ଗତ ବର୍ଷ ହେଇଛନ୍ତି। ତାଙ୍କୁ ଷ୍ଟାଇପେଣ୍ଡ ଦିଆଯାଉନି, ଅଟୋମେଟିକାଲି ଧୀରେ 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 ବନ୍ଦ ହେଇଯିବ, ପିଲା ଯିବେନି, ପିଲା ଖାଇବା ପାଇଁ ପାଇବେନି। ଏବଂ ସେଠି ଯେଉଁମାନେ ପାଠ ପଢ଼ଉଛନ୍ତି, ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ଏବଂ ଶିକ୍ଷାଦାନ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଏ ସମସ୍ତଙ୍କୁ ମଧ୍ୟ ଯାହା ପ୍ରାପ୍ୟ ପାଉଣା ଦେବା କଥା ସେଟାକୁ ମଧ୍ୟ ବନ୍ଦ କରିବାର ଯୋଜନା କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ପଇସା ପାଇନାହାନ୍ତି। ତାମାନେ ସରକାର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର କରିକିରି ସେ ବ୍ୟବସ୍ଥାକୁ ବନ୍ଦ କରିବା ପ୍ରୟାସ କରୁଛନ୍ତି। ଏଇଟା ବଡ଼ ଦୁର୍ଭାଗ୍ୟ, ନିନ୍ଦନୀୟ। ତେଣୁ ଏହାକୁ କଠୋରରୁ କଠୋର ହସ୍ତରେ ଆମ ଦଳ ତାକୁ ନିନ୍ଦା କରୁଛି। ସେମାନେ କସ୍ମିନ କାଳେ ଚିନ୍ତା କରିବା ଉଚିତ ନୁହେଁ ଯେ ଅନ୍ୱେଷା ଯୋଜନା ବନ୍ଦ କରିବା, ତାକୁ ଆଉ ଷ୍ଟ୍ରେନ୍ଥେନ୍ କରନ୍ତୁ। ସେ ଆମର ଯଦି ସପୋର୍ଟ ସେ ଚାହୁଁଛନ୍ତି, ସବୁବେଳେ ଆମେ ତାଙ୍କ ସହିତ ଅଛୁ। କିନ୍ତୁ ବନ୍ଦ କଲେ କସ୍ମିନ କାଳେ ଏ ଜାତି କେତେବେଳେ କ୍ଷମା ତାଙ୍କୁ ଦେବ ନାହିଁ। ତେଣୁ ପୁଣି ଥରେ ସରକାରଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହେଁ, ଚେତାବନୀ ଦେବାକୁ ଚାହେଁ, ଏଇ ଯେଉଁ ନୋଟିଫିକେସନ ସେ କରିଛନ୍ତି, ST SC atrocity ଉପରେ ନୋଟିଫିକେସନ କରିଛନ୍ତି, ଯେଉଁ ଡିଏସ୍ପି ବଦଳରେ SI IIC inquiry କରିବେ, ଏଟାକୁ ବାତିଲ କରନ୍ତୁ ଏବଂ ଅନ୍ୱେଷା ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କର ସମସ୍ତ ସୁବିଧାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ। ପ୍ରିୟ ବର୍ତ୍ତମାନ ଆଉ ଡିଟେଲ୍ସ ଆଉ କିଛି କହିବାର ଯଦି ଅଛି, ଟିକେ କହିବେ।
ନମସ୍କାର। ପ୍ରମିଳା ମ୍ୟାଡ଼ାମ ଆଉ ସୁଦାମ ଭାଇ ଯେଉଁ କଥା କହିଲେ, ଯେଉଁଟା SC ST act, ଯେଉଁଟାକି 1989 ପାର୍ଲାମେଣ୍ଟରେ ଯେଉଁ ଆକ୍ଟଟା ହେଇଥିଲା, ଯେଉଁଟା SC ST Prevention Atrocities Act ଯେଉଁଟା କରାହେଇଥିଲା, ଯେଉଁଟା ରୁଲ୍ 23, ରୁଲ୍ 23ରେ କହିଲେ ଯେ ପାର୍ଲାମେଣ୍ଟରେ ଯେଉଁ ଆକ୍ଟଟା ହେବ, ତା ଦେହରେ କେମିତି ଆପଣଙ୍କ ରୁଲ୍ 7ରେ ଇନଭେଷ୍ଟିଗେଟିଂ ଅଫିସର ଯିଏ ରହିବେ, ସିଏ ଗୋଟେ DSP ଲେଭେଲର ଅଫିସର ସିଏ ରହିବେ। କିନ୍ତୁ ଯେତେବେଳେ ଏଇ ଅର୍ଡ଼ରଟା କରାଗଲା, ଏଇ ଅର୍ଡ଼ରଟା ଯେଉଁଟା ସରକାର, ଓଡ଼ିଶା ସରକାର ଯେଉଁଟା ନେଇକି ଆସିଛନ୍ତି, ଏଇଟା ଗୋଟେ ଲେଜିସ୍ଲେଟିଭ୍ ଅର୍ଡ଼ର ନୁହେଁ। ଏଇ ଅର୍ଡ଼ରଟା ବିଧାନସଭାରେ ବି ପାସ୍ ହେଇନି। ଏ ବିଧାନସଭାରେ ଯାଇକି ଯେ ଆପଣଙ୍କର ଗଭର୍ଣ୍ଣରର ଆସେଣ୍ଟ ଆସିନି କି ରାଷ୍ଟ୍ରପତିଙ୍କ ଆସେଣ୍ଟ ଆସିନି। କିନ୍ତୁ ଯେତେବେଳେ ଆପଣଙ୍କର ଆଟ୍ରୋସିଟି ଆକ୍ଟ 1989ରେ ପାର୍ଲାମେଣ୍ଟରେ ହେଲା, ସେତେବେଳେ କ୍ଲିୟରଲି ସେ କହିଲେ ଯେ ପାୱାର ଟୁ ମେକ୍ ରୁଲ୍ସ ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି ଯେ ରୁଲ୍ 23ରେ ଯେଉଁ ରୁଲ୍ସଟା ହେବ, କିନ୍ତୁ ସେଇ ହିସାବରେ ରୁଲ୍ 9ରେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ସେଇ ଯେଉଁ ଆକ୍ଟଟା ଯେଉଁଟା ହେଇଛି, ଯେଉଁଟା DSP ଲେଭେଲରେ ଯେଉଁଟା ତଦନ୍ତ ହେବ, ତାକୁ ବେଟର କରିପାରିବା ପାଇଁ ଗୋଟେ ପ୍ରୋଭିଜନ୍ ଥାଇପାରେ। କିନ୍ତୁ ସେମାନେ ସେଇ ଜିନିଷଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଆଜି ଯେଉଁ ଭଳିଆ ଇନ୍ସପେକ୍ଟର୍ସ ଲେଭେଲରେ, ଯେଉଁ ଭଳିଆ ସବ୍ ଇନ୍ସପେକ୍ଟର୍ସ ଲେଭେଲରେ, କାହିଁକି ଏଇ ଆକ୍ଟଟା କ'ଣ ପାଇଁ କରାଯାଇଥିଲା ଯେ DSP ଲେଭେଲରେ ଗୋଟେ ତଦନ୍ତ ହେବ ଯେତେବେଳେ ଗୋଟେ ଆଟ୍ରୋସିଟି ଆକ୍ଟଟା? କାରଣ ଯେତେବେଳେ ଗୋଟେ ଏଫଆଇଆରଟା ଦର୍ଜ କରାଯାଉଛି ଗୋଟେ ପୋଲିସ ଷ୍ଟେସନରେ, ସେ ଜାଗାରେ ଲୋକାଲ IIC ବା ସବ୍ ଇନ୍ସପେକ୍ଟର୍ସ ମାନେ ସବୁବେଳେ ଇନଫ୍ଲୁଏନ୍ସଡ ହେବାର ଗୋଟେ ବହୁତ ପସିବିଲିଟିଜ୍ ଥାଏ। ସେଥିପାଇଁ ଗୋଟେ ଯେତେବେଳେ 40% ପପୁଲେସନ୍ ଏଠି, 23% ଟ୍ରାଇବାଲ୍ ଆଉ almost 16% schedule caste population ରହୁଛନ୍ତି ଓଡ଼ିଶାରେ, ତାଙ୍କ ରାଇଟ୍ସ, ତାଙ୍କର ଅଧିକାର ପାଇଁ ଯେତେବେଳେ ଗୋଟେ DSP ଲେଭେଲର ତଦନ୍ତ ହେଉଛି, ସେତେବେଳେ ଆପଣଙ୍କର ଗୋଟେ ଅଫିସ୍ ଅର୍ଡ଼ରରେ ଯେଉଁଟା ବାହାର କରିଛନ୍ତି ସେମାନେ, ଏଇଟା ଆମେ ଭାବୁଛୁ କେଉଁଠି ନା କେଉଁଠି ଏଇଟା ଅନକନଷ୍ଟିଟ୍ୟୁସନାଲ। ସେଥିପାଇଁ ଯେଉଁ ଲଟା ଆପଣଙ୍କର ପାର୍ଲାମେଣ୍ଟରେ ପାସ୍ କରାହେଇଛି, ଆପଣଙ୍କର ଯେତେବେଳେ Schedule Caste and Schedule Tribe Prevention Atrocities Rule 1995ରେ କରାଗଲା, in the exercise of powers conferred by subsection 1 of section 23 of SC and ST Prevention Atrocities Act 1989, 33 of 1989 ରେ କ୍ଲିୟରଲି କହିଲେ ଯେ central government hereby makes the following rules। ତା ଦେହରେ ରୁଲ୍ 7ରେ ଇନଭେଷ୍ଟିଗେଟିଂ ଅଫିସର DSP ରହିବେ। ସେଥିପାଇଁ ଯେଉଁଟାକି ପାର୍ଲାମେଣ୍ଟରେ କରାଯାଇଛି ଗୋଟେ ରୁଲ୍ଟା ଯେଉଁଟା SC ST ମାନଙ୍କ ପାଇଁ, ସେଥିପାଇଁ ଓଡ଼ିଶା ସରକାର ଯେଉଁ ରୁଲ୍ଟା ଏଠି ତିଆରି କରିଛନ୍ତି, ମୁଁ ଭାବୁଛି କେଉଁଠି ନା କେଉଁଠି ଏଇ ଯେଉଁ SC ST ମାନଙ୍କ ପ୍ରୋଟେକ୍ସନରେ ବହୁତ ଅସୁବିଧା କ୍ରିଏଟ୍ କରିବ ଆଉ ଯେଉଁ ଏମ୍ପାୱାର୍ଡ ଫିଲ୍ କରୁଛନ୍ତି SC ST ମାନଙ୍କର କେଉଁଠି ନା କେଉଁଠି ଡାଇଲ୍ୟୁଟ୍ ହେବ। ସେଇ ଅନୁସାରେ ଆମେ କହିବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଏଇଟା ଯଦି ସେମାନେ ତାକୁ ରୁଲ୍ଟାକୁ ଚେଞ୍ଜ କରିକି ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ବ୍ୟାକ୍ ନ କରୁଛନ୍ତି, ୟା ଏଗେନଷ୍ଟରେ ଦୃଢ଼ ଆନ୍ଦୋଳନ ଆରମ୍ଭ ହେବ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଫୋନଟା କଣ କଲ?